ଦେଖିପାରୁଥିବେ, ଏଇଠି ହେଉଛି ପୂଜା ହେଉଛି। ଦେଖିପାରୁଥିବେ, ପୂଜା ହେଲା ପରେ ଯାହା ନାଁ ବାହାରିବ ତାକୁ ହିଁ ନାମକରଣ ଦେବେ। ଏ ଜିନିଷ ଗୋଟେ ତମ୍ବା ଥାଳି ଅଛି, ସେ ତମ୍ବା ଥାଳିରେ କିଛି ହଳଦୀ ପାଣି ରଖାହେଇଛି ସେଥିରେ। ଆଉ ହଳଦୀ ପାଣିରେ କିଛି ଜିନିଷ ଅଛି, ଦେଖେଇବି, ଦେଖିବ। ଇଏ ହେଉଛି ଏଇ ଝିଅର ନାଁ ଦିଆଯିବ। ତ ଏଠି ଦେଖ, ହଳଦୀ ସହିତ କେମିତି ପୂଜା ପାଇଁ ବାପା ପୂଜା କରୁଛନ୍ତି। ଆଉ ରେଡ଼ି ହେଉଛି ପୂଜାର, ଜଷ୍ଟ ନାମକରଣ ଦିଆହେଉଛି। ଏଇଠି ଦେଖ, ତିନୋଟି ଇଏ ଅଛି। ଦେଖ, ତିନି ପ୍ରକାର ଜିନିଷ ଅଛି। ଗୋଟେ ଅଛି ବିରି ଅଛି, ଆଉ ଗୋଟେ ଅଛି ଚାଉଳ ଅଛି, ଆଉ ଗୋଟେ ଅଛି ଧୁବ ଘାସ ଅଛି। ସେ ତିନିଟା ଜିନିଷକୁ ଅଲଗା ଅଲଗା ଜାଗାରେ ପକାଇବେ। ଯେତେବେଳେ ସେ ସବୁ ଯାକ ଗୋଟେ ପାଖରେ ଆସିକି ଲାଗିଯାଏ, ତ ଯେଉଁ ନାଁ କହିକି ତାହା ପକାଇଥିବ, ସେ ସବୁ ଯାକ ଯଦି ଏକାଠି ମିଶିଯିବ, ତାହେଲେ ତା ନାଁଟା ସେଇଟା ହିଁ ରଖାଯାଏ। ତ ଦେଖ, ଗୋଟେ ଚାଉଳ ପଡ଼ିଲା। ଯଦି ଗୋଟେ ଏଥିରେ ଗୋଟେ ନିୟମ ଅଛି, ଯେଉଁଟାକି ଯଦି ଯେଉଁ ନାଁ ଧରିକି ପକା ହେଉଥିବ ତାହା ଯଦି ବୁଡ଼ିଯିବ, ତାହେଲେ ସେଇଟା ଟୋଟାଲ୍ ନାମକରଣ ହେଇପାରିବନି। ଆଉ ଗୋଟେ ନୂଆ ନାଁ ଯେଉଁଟା ତା'ର ଯୋଗ୍ୟ ତା ନାଁ ପାଇଁ, ତାହେଲେ ସେଇଟାକୁ ପକାଇଲେ ଯାଇକି ମାନେ ସେ ଉପରେ ଭାସିବ। ଆଉ ଏ ଦେଖ, ଆମ ଡିଜେ ଥୁଆ ହେଇଥିଲା, ଏଠି ନାଚ ହେଉଥିଲା, ରାତି ସାରା ନାଚ ହେଉଥିଲା। ଏ ନାଚର ଭିଡ଼ିଓ ଅଛି, ଯାଇକି ଦେଖିଦେବେ। ଖୁବ୍ ଏନ୍ଜୟ କରୁଥିଲୁ। ତ ମୋ ଭାଇ ଏଇଟା ପୁରା ଲଦିଛି କେତେ ଡିଜେ ପୁରା। ଆଉ ଏପଟେ ସବୁ ଚାଲିଛି ପୂଜା କାର୍ଯ୍ୟକ୍ରମ। ଦେଖ, ଏଠି ନାନୀ ମାନେ ସବୁ ଯାଇକି ଦେଖୁଛନ୍ତି। କାହାର ବି ମୋ ନାନାର ନାଁରେ କରାହେଉଥିଲା, କିନ୍ତୁ ହେଲାନି। ଦେଖ, ଆଉ ଜଣେ ପୂର୍ଣ୍ଣିମା ନାଁରେ ଦିଆହେଇଛି। ଦେଖ, ସେଇଠି ଦେଖ, ଗୋଟେ ଦୁଇଟା ଚାଉଳ ଆଉ ବିରି ଲାଗିଯାଇଛି। ଆଉ ଗୋଟେ ଜିନିଷ ଏଇଟା ଦେଖ, ଇଏ ଲାଗିବାର ଅଛି, ଧୁବ ଘାସ ପକାହେଇଛି, ସେଟା ଲାଗିଗଲେ ହେଇଯିବ, ନା ନାମକରଣ ହେଇଯିବ। ମୁଁ ଚିହ୍ନ ଦେଇଦେବି, ଦେଖିବ। ଦେଖ, ଏ ଦେଖ, ଲାଗିଗଲା। ଓ ଲାଗିଗଲା, ବର୍ତ୍ତମାନ ତିନିଟା ଯାକ ଏକାଠି ହେଇଗଲା। ହେଲା, ବର୍ତ୍ତମାନ ପୂର୍ଣ୍ଣିମା ନାଁରେ ଗୀତ ବାଜିବ।
ତ ଡିଜେ ପୂର୍ଣ୍ଣିମା ଗୀତ ଲଗାବ, ରେଡି।
ନାଚ।